ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 26/7/2025 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା, ସପ୍ତାହ 6 ଦିବସ 4ର। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍। ମୁଖ୍ୟ ଧାରଣା ହେଉଛି ବ୍ୟାୟାମ ଓ ଯୋଗ। ଶିକ୍ଷଣ ଫଳାଫଳ: ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ HW 6.1। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଭାଷା ଡିକୋଡ଼ିଂ ଓ ଲିଖନ, ଭାସିଯା ମୋର କାଗଜ ଡଙ୍ଗା, ବାକ୍ୟ ଗଠନ, ବାକ୍ୟ ଗଠନ କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.2 OD 302। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 23 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 6 ଦିବସ 4, ପ୍ରସଙ୍ଗ ରହିଛି ମୂଷା ଓ ବିରାଡ଼ି। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 36 ପୃଷ୍ଠା କରାଇବି। ମୂଷା ଓ ବିରାଡ଼ି ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 8ଟାରୁ 8:45, ଗଣିତ, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ମୁଖ୍ୟ ଧାରଣା ରହିଛି ଯୁଗ୍ମ ସଂଖ୍ୟା ଚିହ୍ନଟ। ଶିକ୍ଷଣ ଫଳାଫଳ ରହିଛି ଯୁଗ୍ମ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.18 M306। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 40 ପୃଷ୍ଠାରେ ରହିଛି। ଯୁଗ୍ମ ସଂଖ୍ୟାକୁ ଗୋଲ ବୁଲାଅ। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଚତୁର୍ଥ ପିରିୟଡ଼ 8:45ରୁ 9:15, ଗଣିତ, ସପ୍ତାହ 6 ଦିବସ 4, ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଓ ଅଙ୍କରେ ଲେଖିବେ। ସଂଖ୍ୟା ଗୁଡ଼ିକୁ ଅକ୍ଷର ଅଙ୍କରେ ଲେଖିପାରିବେ। ୟେଲୋ କୋଡ଼୍ ରହିଛି ILM 6.11 M301। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 35 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼, ତା ସହିତ ଅକ୍ଷର କାର୍ଡ଼। ପଞ୍ଚମ ପିରିୟଡ଼ 10ଟାରୁ 10:45, ବିଜ୍ଞାନ, ଉଦ୍ଭିଦ ଓ ପ୍ରାଣୀ। ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଜାଣିବ। ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି EVS 6.1 E307। ଶିକ୍ଷଣ କାର୍ଯ୍ୟ 1 ରହିଛି ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କ'ଣ ସବୁ ସାମଞ୍ଜସ୍ୟ ରହିଛି ଦଳରେ ଆଲୋଚନା କରି ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଏଭଳି ଉଦ୍ଭିଦ ଓ ପ୍ରାଣୀ ଲେଖିଦେଇଥିବା କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିବା। ଷଷ୍ଠ ପିରିୟଡ଼ 10:45ରୁ 11:30, ମୋ ବହି ବଗିଚା। ପ୍ରସଙ୍ଗ ରହିଛି ସିଂହର ଗୁମ୍ଫା। ମୁଖ୍ୟ ଧାରଣା ରହିଛି ସହଭାଗୀ ପଠନ। ଗପ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ OD 302। ଶିକ୍ଷଣ କାର୍ଯ୍ୟ 1 ରହିଛି ସିଂହର ଗୁମ୍ଫା ଗପଟିକୁ ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବି, ପରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ସିଂହର ଗୁମ୍ଫା ବଡ଼ ଗପ ବହି। ଏଇଭଳି ଭାବରେ ଆମର 26/7/2025 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।